ଗୋଲମାଲ।
ଆଜ୍ଞା, ସାଇକେଲ ଯୋଜନାଟା ହେଉଛି ସରକାରଙ୍କର ଅତି ବଢ଼ିଆ ଯୋଜନା ପିଲାମାନଙ୍କ ପାଠ ପଢ଼ିବା ପାଇଁ। କିନ୍ତୁ ସେଇ ସାଇକେଲକୁ ନେଇକରି କେମିତିଆ ତାମସା ହେଉଛି ଆପଣ ନିଜେ ଦେଖନ୍ତୁ, ଦେଖିକିରି ନିଜ ମୁଣ୍ଡକୁ ଗୋଲମାଲ କରିଦିଅନ୍ତୁ। ଦେଖନ୍ତୁ।
ଗୋଲମାଲ।
ତୁମ ପରି ଛୋଟ ପିଲାଟିଏ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ତୁମ ପରି ଛୋଟ ପିଲାଟିଏ ଡ ଡ ଡ ଗାଁ ଚାହାଳିର ଚାଟ ସିଏ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟି ବିଷୟରୁ ଆନିତ।
ପପି ଦେ ଦେ ଦିଲ ମେରା ଲେ ଲେ, ଥଣ୍ଡା ଥଣ୍ଡା ଲାଗେ ଭାରି ଦିଶା ସର୍ଦି, ଗରମା ଗରମ ଗୋଟେ ପପି ଦେଇ ଦେ ଜଲ୍ଦି। ଆରେ ଛଟକି ଜିଓ ଚିଟକୁ କାଇଁ ଏମିତି ଲାଜେ, ଏ ଧୁଡ଼କି ଧୁଡ଼କି ଦିଲ ମେରା, ଏ ଧୁଡ଼କି ବାଜେ ଧୁଡ଼କି ବାଜେ ଧୁଡ଼କି ବାଜେ।
ନିଜେ ତ ପଢୁନୁ, ମତେ ବି ପଢିବାକୁ ଦଉନୁ।
ପଢିକି ଚାକିରି କରିବୁ ଆଉ। କିଏ ବେ? କିଏ ବେ? କିଏ ବେ?
ସାର୍ ନମସ୍କାର।
କିଏ ବେ?
ବାପାଙ୍କୁ କହ ସରୋଜ ସାର୍ ଆସୁଛନ୍ତି।
ଆଚ୍ଛା ହଉ।
କି ସାର୍?
କିଏ ବେ? ଚଷମା ଖୋଲିକି ଦେଖେ, ନହେଲେ ତୁ ମତେ ଚିହ୍ନି ପାରୁନୁ ମୁଁ କିଏ।
ସାର୍ ନମସ୍କାର ସାର୍।
ହଁ, ଚଷମା ଭିତରେ ବୋଧେ ତୁ ନିଜକୁ ଭାବୁଥିଲୁ ବହୁତ ମହାନ ଲୋକ। ସ୍କୁଲ କାହିଁ ଯାଉନୁ?
ମୁଁ ଆଉ ଯିବିନି।
ତୁ ଆଉ ଯିବୁନୁ? କାହିଁ ଯିବୁନୁ? କାହିଁ ଯିବୁନୁ?
ମୁଁ ତ ଏମିତି ସ୍କୁଲ ଯାଉଥିଲି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ।
ସ୍କୁଲ ଯାଉଥିଲୁ ମଧ୍ୟାହ୍ନ ଭୋଜନ ଖାଇବାକୁ।
ଆଜ୍ଞା।
ଆଚ୍ଛା, ଏବେ ଆଉ ଯିବୁନୁ?
ନା, ଆଉ ଯିବିନି।
କାହିଁକି?
ମଧ୍ୟାହ୍ନ ଭୋଜନ ଦଉନାହାନ୍ତି, ସେ ପୁକା ଡାଲି ଭାତ ଦଉଛନ୍ତି। ଗୋଟାଏ ଦିନ ଅଣ୍ଡା ମାଗିଲି, 10ଟା ଅଣ୍ଡା ଦିଅ, ଏ ଅଣ୍ଡା ଦେଲେନି। ହଁ, ସେଥିପାଇଁ ଯିବିନି। ମୁଁ କ'ଣ ହବ ସ୍କୁଲ ପଢି କ'ଣ ହବ?
ଅଣ୍ଡା ଖାଇବାକୁ ଯାଉଥିଲୁ?
ହଁ।
ବର୍ତ୍ତମାନ ଆଉ ଯିବୁନୁ?
ନା।
ଆଚ୍ଛା, ଚାଲୁନୁ ଗୋଟେ କାମ କରୁନୁ, 2 ପଇସା ପାଇବୁ ଆଉ ମଧ୍ୟାହ୍ନ ଭୋଜନ ରୋଷେଇ କରୁନୁ।
କାହିଁକି?
କାହିଁକି? ପାଠ ପଢ଼ାର କିଛି ନାହିଁ। ବାପାର ନାମ ତୋ ବାପା ଗୋଟେ କେତେ ସୁନ୍ଦର ଲୋକଟିଏ, ତୋ ଭଉଣୀ ସ୍କୁଲରେ ଭଲ ପଢ଼ୁଛି, ତୋର ସ୍କୁଲ ମୁଁ ମାନେ ଯାଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା?
ମୁଁ ଯିବିନି। ଏଣିତେ ତ ମୋ ବାପା କହିଛନ୍ତି ଯେ ତୋ ଦେଇ ପାଠ ହବନି, ଆର ବର୍ଷକୁ ମୁଁ ବମ୍ବେ ଯିବି, ଆଉ କ'ଣ ଅଛି? ଏ ଯାଇ କ'ଣ ହବ?
ହଉ।
ଏ ଦିଲ ମେରା ଧୁଡ଼କି ବାଜେ ଧୁଡ଼କି ବାଜେ ଧୁଡ଼କି।
ପୁଣି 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 ଧୁଡ଼ୁକି ବଜାଉଛି, ଖଞ୍ଜଣି ବଜାଉଛି। ଗଲେ ତୋ ବାପାକୁ ଡାକିବୁ।
ବାବା, ଆମ ସାର୍ ଆଇଛି।
ଏ ବ୍ୟବହାର କରୁଛି ବାବେ ବା କାଉ ଭଳିଆ ବୋବଉଛି। ନମସ୍କାର ନିରଞ୍ଜନ ବାବୁ।
ଆଜ୍ଞା।
ଆଚ୍ଛା, ପୁଅଟିକି ତ ସ୍କୁଲ ଛାଡୁନାହାନ୍ତି, ତାକୁ ଅଷ୍ଟ ବାଳୁଙ୍ଗା କରିଦେଲେ।
ଏ ମୁଁ କ'ଣ କଲି? ଆ ସିଏ ତାର ଗୀତ ଫୀତ ନାଚୁଛି, କହିଲି ଫିଲ୍ମ ଷ୍ଟାର ବୋଲି କହୁଛି।
ଆଚ୍ଛା, ମତେ କ'ଣ ଡାକିଛନ୍ତି? କ'ଣ ଯୋଉ ଝିଅ ଟ୍ୟୁସନ ହବ ନା କ'ଣ?
ନା ନା।
ଆଉ?
ସାର୍ ଶୁଣନ୍ତୁ।
କହ କହ କହ।
ସାଇକେଲ ମତେ କାହିଁକି ଦେଇଥିଲେ କହିଲେ?
ଆରେ, ସାଇକେଲ ପିଲାମାନଙ୍କୁ ଦିଆହେଇଥିଲା, ପିଲାମାନେ ଅତି କମ୍ ସମୟ ଭିତରେ ବିଦ୍ୟାଳୟ ପ୍ରାଙ୍ଗଣରେ ଯାଇ ଉପସ୍ଥିତ ହେବେ, ସେଥିପାଇଁ ଦିଆହେଇଥିଲା।
ସେଇଟା ନୁହଁ, ମୋ ବାପା ତା ଦେହରେ ଧାନ ବସ୍ତା ବୋହିକି ନବ ହଲରକୁ, ତରଭୁଜ ଏତେ ଏତେ ବଡ ବସ୍ତାରେ ନେଇକି ସାଇକେଲ ମୋ କ୍ୟାରିୟରରେ ବସେଇକି ନବ, ଆଉ ତାପରେ ମୋ ବୋଉକୁ ବସେଇକି ବିଲକୁ ନବ। ସବୁ ମୋ ସାଇକେଲ ନଉଛି।
ନା।
ଏଇଟା କହିଲେ, ଏଇଟା ମୋ ସାଇକେଲ ନା ବାପା ସାଇକେଲ?
କ'ଣଟା ବାସିଗଲା ସେଇଠୁ?
ନା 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 ନା, ଦେଖନ୍ତୁ, ଏ ସରକାର ଦେଇଛନ୍ତି ପିଲାମାନଙ୍କ ପାଇଁ ଯେ ସେମାନେ କେତେ କମ୍ ସମୟ ଭିତରେ ବିଦ୍ୟାଳୟରେ ପହଞ୍ଚିବେ, ପାଠ ଅଧ୍ୟୟନରେ ତାଙ୍କର ଅତି ସୁନ୍ଦର ଭାବରେ ମନ ରହିବ।
ଆପଣ ଭୁଲ କଥା କହୁଛନ୍ତି, କାରଣ ଆପଣ ସରକାରୀ ଚାକିରି ଖଣ୍ଡେ କରିଛନ୍ତି। ସରକାରଙ୍କର ଦବାର ଉଦ୍ଦେଶ୍ୟ ହେଲା ଯେ ଆମମାନଙ୍କୁ ସାଇକେଲ ଦେଇଛନ୍ତି ଯେ ଭୋଟଟା କିଏ ଦବ, ଇଏ ଦବ ନା ମୁଁ ଦେବି? ତେଣୁ ଆମ ଆଙ୍କମାନଙ୍କ ଦ୍ୱାରା ଆମମାନଙ୍କୁ ସାଇକେଲ ଦିଆହେଇଛି। ଯେମିତି ମୁଁ ସାଇକେଲଟା ନେଇକି ବିଲକୁ ତଳି ପାଇଁ ଯିବି, ଶ୍ୱଶୁର ଟିକେ ତା ମାଆକୁ ଟିକେ ବସେଇକି ନେବି, ସାର ଫାର ବୋହିକି ନେବି, ପରିବା ପତ୍ର ଆଳୁ ଆଣିବି, ଆଙ୍କୁ ଖାଇବାକୁ ଦେବି। ତେଣୁ ସାଇକେଲଟା ସରକାର ଆମମାନଙ୍କୁ ଦେଇଛନ୍ତି।
ନା ନା ନା, ଆପଣ ଯୋଉ କଥା କହୁଛନ୍ତି ଏଇଟା ଉଚିତ କଥା ନୁହଁ, ଏଇଟା ମାନେ ଅନୁଚିତ କଥା।
ଆଉ?
ସାର୍ ଶୁଣନ୍ତୁ।
ସାଇକେଲ ଦିଆହେଇଛି ପିଲାଟିକୁ, ତାହା ଆପଣଙ୍କୁ ଦିଆହେଇନି। ଆପଣ ସେଥିରେ ଆଳୁ ବୋହିବେ, ଧାନ ବୋହିବେ, ତଳି ନେବେ ବିଲକୁ, ସେଥିରେ ଆପଣ ଶ୍ୱଶୁର ଘରକୁ ଯିବେ, ତାହା ଆପଣ କିଣିପାରନ୍ତି, କିନ୍ତୁ ସରକାର ପିଲାଟିକୁ ଦେଇଛି, ସେ ନିଜେ ବ୍ୟବହାର କରିବ।
ସରକାର ଦେଇଛନ୍ତି ଆମକୁ ନା, ଆଉ ଭୋଟଟା ଆମେ
ଏ, ବେଶୀ ଗପୁଛୁ।
ତାହେଲେ ତମେ ମୋ ପାଇଁ ତମେ ପାଠ ପଢୁନ ମୋ ପାଇଁ, ମୋ ସାଇକେଲ ମୋର, ଏଇଟା ତମର ନୁହଁ।
ମୋର ସାଇକେଲ ମୋର। ଏ ଚୁପ୍।
ଚୁପ୍! ତମେ ଚୁପ୍ କର। ମୋ ଛାତ୍ରୀ କି କୌଣସି ଅଧିକାର ନାହିଁ ତମେ ତାଠୁ ସାଇକେଲଟା ଛଡ଼େଇ ନେବା।
ସେ ମୋ ଝିଅ, ମୁଁ
ଚୁପ୍, ଯା ପଛରେ ବସିବୁ। ନାଇଁ, ସରି, ଆପଣ ଠିଆ ହୁଅନ୍ତୁ, ମୁଁ ସେଇ କ୍ଲାସ ରୁମ୍ ଭିତରେ ରହିଯାଉଛି।
ସାଇକେଲ ମୋର।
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 ସାଇକେଲ ପାଇଁ ଝଗଡ଼ା କରିବା କିଛି ଦରକାର ନାହିଁ। ସେ ସାଇକେଲ ତୁ ବ୍ୟବହାର କରନା, ତମେ ବ୍ୟବହାର କରନା। ମୁଁ ସ୍କୁଲରୁ ଦେଇଥିଲି, ପୁଣି ମୁଁ ସେ ସ୍କୁଲକୁ ନେଇଯାଉଛି।
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ସରକାର ଯୋଜନା କରିଛନ୍ତି, ସ୍କୁଲ ପିଲା ସାଇକେଲ ନେଇକରି ପାଠ ପଢ଼ିଲେ କମ୍ଫର୍ଟେବଲି ପାଠ ପଢ଼ିବ, ଶୀଘ୍ର ଆସିବ, ଶୀଘ୍ର ଘରକୁ ଯିବ, ତାର ସମୟ ସୁରକ୍ଷିତ ହେଇକି ରହିବ।
କିନ୍ତୁ ସେ ସାଇକେଲ ଉପରେ ବାପ ତାର ଅଧିକାର ଜାହିର କରୁଛି। ଶିକ୍ଷକ କହୁଛି ନାଇଁ, ଏ କଥା ହେଇପାରିବନି, ସାଇକେଲଟା ନିଜେ ନେଇ ଚାଲିଗଲେ।
ଗୋଲମାଲ